ଆଜି ମୁଁ ଆପଣମାନଙ୍କୁ ପୁରା ଦୋକାନ ଷ୍ଟାଇଲର ଖାସ୍ତା ଗୁଲଗୁଲା ତିଆରି କରି ଦେଖେଇବି। ଏମିତି ଖାସ୍ତା ଗୁଲଗୁଲା ଆପଣମାନେ ଘରେ ତିଆରି କରିପାରିବେ। ବହୁତ କମ୍ ସମୟ ଭିତରେ ଏମିତି ଗୁଲଗୁଲା ରେଡ଼ି କରିପାରିବେ। ପିଲାମାନଙ୍କୁ ସକାଳ ଜଳଖିଆରେ ହେଉ କିମ୍ବା ସନ୍ଧ୍ୟା ସମୟରେ କରିକି ବି ଦେଇପାରିବେ, ଆଉ ସମସ୍ତେ ଖାଇବାକୁ ଏଇଟା ବହୁତ ଭଲ ପାଇବେ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୁଲଗୁଲା ତିଆରି କରିବା ପାଇଁ ମୁଁ ଏଠି ଏମିତି ମେଜରିଂ କପ୍ରେ ଗୋଟେ କପ୍ ଅଟା ନେଇଛି, ଯେଉଁଥିରେ ଆପଣ ରୁଟି ତିଆରି କରନ୍ତି। ସେଥିରେ ପକାଇଦେଲି ଅଧା କପ୍ ସୁଜି। ସ୍ୱାଦ ହିସାବରେ ଲୁଣ ପକାଇଦେବା। ପାଖାପାଖି 1/4 ଟି ସ୍ପୁନ୍ ମୁଁ ଲୁଣ ପକାଇଲି। ପାନମହୁରି ପାଖାପାଖି ଗୋଟେ ବଡ଼ ଚାମଚ ପକାଇ ନେଇଛି। ସେଥିରେ ପକାଇ ନେବି 4ରୁ 5 ବଡ଼ ଚାମଚ ଚିନି। ମିଠା ଆପଣଙ୍କର ପସନ୍ଦ ହିସାବରେ କମ୍ ବେଶୀ ଆପଣ କରିପାରିବେ। ମୁଁ ଏଠି 5 ଚାମଚ ଚିନି ପକାଇଛି। 1/4 ଟି ସ୍ପୁନ୍ ପକାଇଦେଲି ବେକିଂ ସୋଡ଼ା। ସେଥିରେ 2 ବଡ଼ ଚାମଚ ପକାଇଦେଲି ରିଫାଇନ୍ ତେଲ। ନା ସବୁ ଜିନିଷକୁ ହାତରେ ଏମିତି ଚକଟି ନେବା, ଭଲ ଭାବରେ ତେଲଟାକୁ ଘଷି ଘଷିକି ଅଟାରେ ମିଶାଇ ନେବା। ଯେତେ ବଢ଼ିଆ ଭାବରେ ମିଶାଇବେ, ଗୁଲଗୁଲାଟା ସେତେ ବଢ଼ିଆ ଖାସ୍ତା ହେବ। ଏମିତି ହାତରେ ଘଷି ଘଷିକି ତେଲଟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏମିତି ହାତରେ ମୁଠା ହେଲେ ଜାଣିବେ ଯେ ତେଲର ଏମାଉଣ୍ଟଟା ଏଥିରେ ଠିକ୍ ଅଛି। ଏଥିରେ ଏଇନା ପାଣି ପକାଇକି ଭଲ ଭାବରେ ଚକଟି ନେବା। ଯେମିତି ଆପଣ ଅଟା ଚକଟନ୍ତି, ତାଠୁ ଏଇଟା ଟିକେ ନରମ ହେବ। ମୁଁ ଦେଖାଇଦେବି ଆପଣଙ୍କୁ କେତିକି ନରମ ରହିବ। ଏକା ସାଙ୍ଗରେ ପାଣି ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଧୀରେ ଧୀରେ କରିକି ଦେଖନ୍ତୁ, ଏତିକି ରହିବ ତାର, ମାନେ ପୁରା ଅଟା ଚକଟିଲା ପରିକା ହେବନି, ଏମିତି ଟିକେ ପାଣିଆ ପାଣିଆ ରହିବ। ଆପଣ ଜାଣିପାରୁଥିବେ ଦେଖିକି କେତିକି ଆମାଉଣ୍ଟର ପାଣି ଦେବେ ଏଥିରେ। ଏମିତି ରହିବ ଦେଖନ୍ତୁ। ତାପରେ ଯିବା ତେଲଟାକୁ ଗରମ କରିବାକୁ। ତେଲଟା ଗରମ ଅଳ୍ପ କରିବେ, ବେଶୀ କରିବେନି। ତେଲ ଅଳ୍ପ ଗରମ କରିକି ଆମେ ଛାଣିବା, କାରଣ ଯଦି ତେଲଟାକୁ ଆମେ ବେଶୀ ଗରମ କରିଦେବା ତାହେଲେ କ'ଣ ହେବ ନା ଗୁଲଗୁଲାଟା ସାଙ୍ଗେ ସାଙ୍ଗେ କଳା ହେଇଯିବ ଆଉ ଭିତରଟା କଞ୍ଚା ରହିବ। ତେଣୁ ହାଲକା ଗରମ କରିକି ତେଲଟାକୁ ଗୁଲଗୁଲାଟାକୁ ଫ୍ରାଏ କରିବା। ଏଇନା ଟିକେ ଆମାଉଣ୍ଟର ପକାଇକି ଦେଖୁଛି ତେଲଟା କେତିକି ଗରମ ହେଇଛି। ଦେଖନ୍ତୁ, ତେଲଟା ହାଲକା ଗରମ ହେଇଛି। ଏଇନା ଏଥିରେ ଗୁଲଗୁଲାକୁ ଗୁଳା ଗୁଳା କରିକି ଆମେ ପକାଇ ନେବା। ଏମିତି ହାତରେ ଗୁଳା କରିକି ପକାଇ ନେବେ। ଯେତିକି ବଡ଼ ସାଇଜ୍ର ଗୁଲଗୁଲା ଆପଣ କରିବେ, ଯେହେତୁ ଏଥିରେ ବେକିଂ ସୋଡ଼ା ଟିକେ ଦେଇଛନ୍ତି, ଏଇଟା ଟିକେ ଫୁଲିବ, ତେଣୁ ଛାଡ଼ି ଛାଡ଼ିକି ଏମିତି ଗୁଲଗୁଲାଟା ପକାନ୍ତୁ। ଆଉ ଟିକେ ଏଇଟା ବଡ଼ ସାଇଜ୍ର ହେବ। ସାଇଜ୍ ଆପଣଙ୍କ ପସନ୍ଦ ହିସାବରେ ଛୋଟ ବଡ଼ ଆପଣ କରିପାରିବେ। ଏମିତି ଗୁଲଗୁଲା ପକାଇ ନେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଲି। ବିଲକୁଲ ହାଇ ରଖିବେନି, ଲୋ ରଖିବେ। ଲୋ ଫ୍ଲେମ୍ରେ ହେବ ଏଇଟା, ଧୀରେ ଧୀରେ ହେବ, ତାହେଲେ ଯାଇକି ଖାସ୍ତା ହେବ। ଯଦି ତେଲଟାକୁ ଆମେ ଅଧିକା ଗରମ କରିଦେବା ତାହେଲେ ସାଙ୍ଗେ ସାଙ୍ଗେ କଳା ହେଇଯିବ ଆଉ ଭିତରଟା କଞ୍ଚା ରହିବ। ଦେଖନ୍ତୁ, ଏଇନା ଓଲଟେଇ ଦେଉଛି। ଗୋଟେ ପଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଏଇନା ଓଲଟେଇ ଦେଇକି ଆର ପଟେ ଯେମିତି ଭଲ ଭାବରେ ହେଇଯିବ, ଓଲଟେଇ ଓଲଟେଇକି ସବୁ ପଟେ ହେଲା ପରେ ଆମେ ବାହାର କରିନେବା। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ୟାକୁ କରି ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଏଇନା ଆର ପଟଟା ବି ଫ୍ରାଏ ହେଲା ପରେ ମୁଁ କାଢ଼ିଦେବି। ଏଇନା ଆଉ ଟିକେ ଓଲଟେଇ ଦେଉଛି। ଦେଖନ୍ତୁ, ଆର ପଟଟା ଯେମିତି ଭଲ ଭାବରେ ହେଇଯିବ। ସବୁ ପଟେ ଟିକେ ଭଲ ଭାବରେ ହେଲା ପରେ ଯେମିତି ସାଇଡ଼୍ ସାଇଡ଼୍ଟା ଦେଖିବେ ଟିକେ ଟିକେ କଞ୍ଚା କଞ୍ଚା ଥିବ, ସାଇଡ଼୍ ସାଇଡ଼୍ରୁ ବି ଏମିତି ଓଲଟେଇକି ରଖିଦେବେ, ଯେମିତି ସାଇଡ଼୍ ଗୁଡ଼ା ବି ଭଲ ଭାବରେ ହେଇଯିବ। ତାପରେ ଆମେ କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଖାସ୍ତା ହେଇଛି ଆଉ କେତେ ବଢ଼ିଆ ଭାବରେ ଏଇଟା ଗୁଲଗୁଲାଟା ଫାଟି ଯାଇଛି ପୁରା ଏକଦମ। ତ ଜାଣିବେ ଯେ ଏଇଟା ବହୁତ ଖାସ୍ତା ହେଇଛି। ଏଇନା ହେଇଗଲାଣି, ଗୁଲଗୁଲାଟା ବଢ଼ିଆ ଭାବରେ ହେଇଗଲାଣି। ଆକୁ ଗୋଟେ ଜାଗାକୁ କାଢ଼ି ନେବା। ସେମିତି ଆଉ ଯେଉଁ ଗୁଲଗୁଲା ଅଛି ତାକୁ ବି ସେମିତି ଭାବରେ ଫ୍ରାଏ କରିନେବା। ସେମ୍ ପ୍ରୋସେସ୍ ରହିବ, ସେଇ ଭାବରେ ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଇଟା ବି ହେଇଗଲା। ଆକୁ ବି ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।